ଆସନ୍ତୁ ଗୋଟେ ଛତୁର ଆମେ ନୂଆ ପ୍ରକାର ରେସିପି କରିବା, ବିନା ମସଲାରେ, ପୁରା ଅଳ୍ପ ତେଲ ମସଲା ଦେଇନା କରିବା, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗିଥାଏ ଆଉ ବହୁତ ସ୍ୱାଦିଷ୍ଟ ହିଁ ହେଇଥାଏ। ଭାବୁଛି ଭିଡ଼ିଓଟି ଭଲ ଲାଗିବ, ସ୍କିପ୍ ନ କରି ଦେଖନ୍ତୁ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ରେସିପିକୁ ନେଇ। ଏବେ ଦେଖନ୍ତୁ, ଛତୁ ଆମେ ନେଇଯାଇଛି, ହେଲା ପାଳ ଛତୁ। ଆଜିକାଲି ତ ସାଧାରଣତଃ ବଜାରରେ ଛତୁ ବିକ୍ରି ହେଉଛି, କିନ୍ତୁ ପାଣି ମିଶା ଛତୁ ଯାହାକି ଟେଷ୍ଟ ହିଁ କେତେ ଆସୁନି। ସେଥିପାଇଁ ଦେଖନ୍ତୁ, ଏବେ କ'ଣ କରିବା ନା, ପ୍ରଥମେ ଆମେ ଛତୁକୁ ଭାଙ୍ଗିଦେବା। ଗୋଟେ ଜାଗାରେ ପାଣି ନେଇଯିବା, ଟିକେ ହଳଦୀ ଗୁଣ୍ଡ ପକାଇ ଦେଇକି ଛତୁକୁ ଏବେ ଭାଙ୍ଗିକି ଥୋଇଦେବା। ଏବେ ଦେଖନ୍ତୁ, ଛତୁକୁ ଆମେ ଭାଙ୍ଗିକି ରଖିଦେଇଛେ। ଚାଲନ୍ତୁ ଆଉ କ'ଣ କ'ଣ ଜିନିଷ ନେଇଯିବା। ଏଠି ନେଇଛି ପିଆଜ 3 4ଟି, ଟମାଟୋ ଗୋଟେ, 2ଟା କଞ୍ଚା ଲଙ୍କା ଆଉ 2ଟା ଆଳୁ ନେଇଛି। ତାକୁ ଦେଖନ୍ତୁ, ଏମିତି ଆକାରରେ କାଟିଦେବା, କାଟିକି ରଖିଦେବା। ଆଳୁକୁ ପୁରା ଛୋଟ ଛୋଟ କରି କାଟି ଦେଇଛି। ତାପରେ ଆମେ ରେସିପି ପ୍ରସ୍ତୁତ କରିବା। ପ୍ରଥମେ ଛତୁକୁ ଆମେ କ'ଣ କରିବା, ସବୁ ଚିପୁଡ଼ିକି ଏମିତି ଆକାରରେ କାଢ଼ିଦେବା। ଦେଖନ୍ତୁ, ପାଣିରେ ଯେଉଁ ଆମେ ପକାଇକି ରଖିଥିଲେ ତାକୁ ଆମେ ପୁରା ଚିପୁଡ଼ିକି ରଖିଦେବା, ଆଉ ଯାହାକି ପାଣି ଚିଆ ଲାଗିବନି, ଭଲ ଲାଗିବ ଖାଇବା ପାଇଁ। ୟାକୁ ବି ଆପଣ ତେଲରେ ପୁରା ଫ୍ରାଏ କଲି କରିପାରିବେ, ନହେଲେ ସେମିତି ବି ଡାଇରେକ୍ଟ କରିପାରିବେ। ଏବେ ଦେଖନ୍ତୁ, ସବୁଯାକ ଛତୁକୁ ଆମେ ଚିପୁଡ଼ିକି ରଖିଦେଇ ସାରିଲେଣି। ଏବେ କ'ଣ କରିବା ନା, କଡ଼େଇ ବସେଇଦେବା। ଏଠି ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, ଯେକୌଣସି ତେଲ ନେଇକିନା କରିପାରିବେ। ଦେଖନ୍ତୁ, ତେଲ ଗରମ ହେଇଗଲା। ଏଠି ଆପଣ ଫୁଟଣ ଫୁଟେଇ ପାରିବେ, ଜିରା ସୋରିଷ ଫୁଟେଇ ପାରିବେ, ଯାହା ବି ଫୁଟେଇ ଦେଲେ ଚଳିଯିବ। ତାପରେ ଆମେ ଯେଉଁ ପିଆଜ କାଟିକି ରଖିଛେ, ପିଆଜକୁ ଲଙ୍କାକୁ ତାପରେ ଦେଇକି ଭଲ ଟିକେ ଭାଜିବା। ଏହାକୁ ସମ୍ପୂର୍ଣ୍ଣ ପାଚିବାକୁ ଦେବେନି। ଏବେ ଦେଖନ୍ତୁ, ପିଆଜ ଆମର ଅଲରେଡ଼ି ଅଧା ଭଜା ହେଇଗଲାଣି। ଏହି ସମୟରେ ଆମେ ପକାଇଦେବା ଯେଉଁ କାଟିକି ରଖିଛେ ଆଳୁ, ତାକୁ ବି ପକାଇଦେବା। ଦେଖନ୍ତୁ, ପିଆଜ ଏବେ ଭଜା କେମିତି ଆକାରରେ ହେଇଗଲାଣି। ବେଶୀ ପାଚିଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ଛୋଟ ଛୋଟ ଆଳୁ କାଟିକି ରଖିଛେ, ସେ ଆଳୁକୁ ପକାଇଦେଲେ। ଆପଣ ଚାହିଁଲେ ବି ଆଳୁ ପକାଇ ପାରିବେନି, ବିନା ଆଳୁ ବି କରିବେ। ଯଦି ଅଧିକ ଜିନିଷ ନିହାତି ଭାବେ କରନ୍ତୁ, ଯଦି କମ୍ ଜିନିଷ ଆଳୁ ବି ପକାନ୍ତୁ। ସେମିତି କିଛି ଆବଶ୍ୟକ ନାହିଁ ତ ଏଇଟା ପକାଇବା ସେଇଟା ପକାଇବା ତା ନୁହେଁ। ଦେଖନ୍ତୁ, ଆଳୁ ଟିକେ ଭାଜି ହେଇଗଲା ପରେ 2 ମିନିଟ୍ ତାକୁ ଯେଉଁ ଆମେ ଟମାଟୋ କାଟିକି ରଖିଥିଲେ, ସେ ଟମାଟୋକୁ ପକାଇଦେଲେ। ଟମାଟୋ ଗୋଟେ ପକାଇଦେଲେ, ଟିକେ ଭାଜିଦେବା ଭଲ ଭାବରେ। ସେଇ ସମୟରେ ଆମେ ପୁଣି ପକାଇଦେବା ଯେଉଁ ଛତୁ ଚିପୁଡ଼ିକି ରଖିଛେ, ଛତୁକୁ ଭାଜିବା ଦରକାର ଟିକେ। ତେଣୁକରି ଛତୁ ଦେଖନ୍ତୁ, ଏମିତି ଆକାର ଛତୁ ଭଜା ହେଇଗଲା। ସବୁ ଜିନିଷ ଆମର ପୁରା ଭଜା ଟିକେ ଭଲ ଭାବରେ ହେଇଯିବ। ଏବେ ଦେଖନ୍ତୁ, ତାକୁ ଏପଟ ସେପଟ ଟିକେ ଭାଜିଦେବା। ଦେଖନ୍ତୁ, ଛତୁ ଏବେ ଆମେ ଏପଟ ଭାଜିଦେଲେ। ତାପରେ ପଛରେ ଆମେ ଲୁଣ ହଳଦୀ ସବୁ ପକାଇବା। ଆଉ ଅନ୍ୟ କୌଣସି ମସଲା ହିଁ ଦରକାର ନାହିଁ। ବିନା ମସଲାରେ ଦେଖନ୍ତୁ, ଛତୁ ଭଜାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଥରେ କରିକି ଜାଣନ୍ତୁ, ତାର ଜାଣିପାରିବେ। ଏବେ ଦେଖନ୍ତୁ, ଛତୁ ପୁରା ପାଣି ଆମର ବାହାରିଗଲାଣି। ଟିକେ 2 ମିନିଟ୍ ଗଲା ପରେ ଛତୁରୁ ନିହାତି ଭାବେ ପାଣି ବାହାରିବ। ତଥାପି ଆମେ ଚିପୁଡ଼ିକି ରଖିଥିଲେ, କିନ୍ତୁ ଛତୁର ପାଣି ବାହାରି ସାରିଲାଣି। ଏହି ସମୟରେ ପକାଇଦେବା ଆମେ ଟିକେ ହଳଦୀ ଗୁଣ୍ଡ, ଆଉ ତାପରେ ପକାଇଦେବା ଟିକେ ରାଗ ଲଙ୍କା ଗୁଣ୍ଡ। ଆପଣ ଏଠି କଲର୍ ଲଙ୍କା ଆଡ଼୍ କରିପାରନ୍ତି, ନ କରି ବି ପାରନ୍ତି। ଆଉ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ, କାହିଁକି ନା ଆମେ ଲୁଣଟା ଦେଖିକି ପକାଇବା। ଛତୁ ଜିନିଷ ଅଳ୍ପ ମାନେ ସିଝିଗଲେ ପୁରା କମ୍ ହୋଇଥାଏ। ଏଠି ଦେଖନ୍ତୁ, ମାତ୍ର ଗୋଟେ ପିଞ୍ଚ ମୁଁ ଜିରା ଗୁଣ୍ଡ ପକାଇଛି, କଞ୍ଚା ଜିରା ଗୁଣ୍ଡ ଇଏ ପକାଇଛି। ଏତିକି ହିଁ ମସଲା ଦରକାର ଥିଲା, ଆଉ କିଛି ମସଲା ନାହିଁ। ତାକୁ ଟିକେ ସବୁ ଗୋଳେଇ ଗାଳି ଦେଲେ ପୁରା ଭଜା ଆମର ବି ହେଇଗଲାଣି। ତା ଭିତରେ ପାଣି ବି ବାହାରିବା ଆରମ୍ଭ ହେଇଗଲାଣି। ସବୁ ଗୋଳେଇ ସାରିଲେଣି। ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଗଲାଣି। ତାକୁ କ'ଣ ଟିକେ ଘୋଡ଼େଇକି ରଖିଦେବା। ଘୋଡ଼େଇ ଦେଲେ ଆଳୁ ସହିତ ଛତୁ ବି ସିଝିବା ଦରକାର। ଇଏ ମାତ୍ର 10-15 ମିନିଟ୍ ହେଇଯିବ। ଏବେ ଦେଖନ୍ତୁ, ବିନା ମସଲାରେ ଆମର କେମିତି ଛତୁ ଭଜା ରେଡ଼ି ହେଇଯିବ। ତାକୁ ଏବେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖିବା, ଆକୁ 5-10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତା ଭିତରେ ଛତୁ ସିଝିଯିବ। ଛତୁ ତ ବେଶୀ ସମୟ ନେଇନଥାଏ, ଅଳ୍ପ ସମୟ ଛତୁ ହିଁ ସିଝି ଯାଇଥାଏ। ଏବେ ଦେଖନ୍ତୁ, ତାର ଘୋଡ଼ଣୀ କାଢ଼ିଦେଲେ। କାଢ଼ିଦେଲା ପରେ ଦେଖନ୍ତୁ, ପାଣି ବି ମରିଗଲାଣି, ଛତୁ ବି ଆମର ହେଇଗଲାଣି। ଏହି ସମୟରେ ପଛରେ ଟିକେ ପକାଇଦେଲେ ଆମେ ଏଇଲା କସ୍ତୁରୀ ମେଥି। ଏ ଯେଉଁ କଞ୍ଚା ଗଛ ଦେଖିଥିଲେ ଆପଣମାନେ, ମେଥି ଗଛ ଆମର ଥିଲେ, ସେଇ ମେଥି ପତ୍ରଟା ତାକୁ ମୁଁ ଶୁଖେଇ ଦେଇଥିଲି। ବହୁତ ଭଲ ବାସ୍ନା ଆସିଥାଏ ମେଥି ପତ୍ରଟା। ଏବେ ଦେଖନ୍ତୁ, ମେଥି ପତ୍ର ପକାଇଦେଲେ। ଶେଷରେ ପକାଇଦେବା ମ୍ୟାଗି ମସଲା ଟିକେ। ଏବେ ଦେଖନ୍ତୁ, ତାକୁ ପକାଇ ଘୋଡ଼ାଇ ଦେଇଥିଲି କି। ତାପରେ ଦେଖନ୍ତୁ, ମୁଁ ମାତ୍ର ମ୍ୟାଗି ମସଲା ଟିକେ ପକାଇଛି, ଆଉ କିଛି ମସଲା ପକାଇନି। ଆଉ ବହୁତ ହିଁ ଟେଷ୍ଟ ଲାଗିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଥରେ କରିକିନା ଖାଆନ୍ତୁ, ପୁରା ଅଳ୍ପ ମସଲା ଛତୁ ଭଜା। ଆପଣଙ୍କ ଭଜା ବି କରିପାରିବେ, ପୁରା ଜୁକ ଜୁକ ଟାଇପ୍ର ଜୁକ ଜୁକ କରି ଖାଇପାରିବେ। ତାକୁ ଭାତ ସହିତ, ରୁଟି ସହିତ ଖାଇପାରିବେ। ଦେଖନ୍ତୁ, ମସଲା ବି ପଡ଼ିଯାଇଛି, ଯେତିକି ପାଣି ଅଛି ତାକୁ ଟିକେ ପାଣିଟା ଶୁଖିବା ପାଇଁ ଆଉ ଟିକେ ଘୋଡ଼େଇକି ତାକୁ ଛାଡ଼ିଦେବା।
ଏବେ ଦେଖନ୍ତୁ, ଆମର ଆଳୁ ବି ସିଝି ଯାଇଛି। ତାର ଟିକେ ଘୋଡ଼େଇ ଦେଲେ ସେ ଯେତିକି ପାଣି ଅଛି ସେ ପାଣି ସବୁ ମରିଯିବ। ଶେଷରେ ପକାଇଦେବା ଆମେ ଟିକେ ଧନିଆ ପତ୍ର। ଦେଖନ୍ତୁ, ଧନିଆ ପତ୍ର ପକାଇଦେଲେ ତାକୁ ରଖିଦେବା। ଶେଷରେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଛତୁର ଗୋଟେ ଜୁକଜୁକିଆ ବିନା ମସଲାରେ। ଥରେ କରିକିନା ଖାଆନ୍ତୁ, ଅନ୍ୟ ଖୁଆନ୍ତୁ। ଯଦି ଭାବୁଛି ଭିଡ଼ିଓ ଭଲ ଲାଗିବ, ଯଦି ଭଲ ଲାଗେ please like, comment, share and subscribe କରନ୍ତୁ। ଏବେ ଦେଖନ୍ତୁ, ଘୋଡ଼େଇ ଦେଇଥିଲେ ପାଣି ଆପଣ ଦେଖିକି ଜାଣିପାରୁଥିବେ କେତିକି ପାଣି ଅଛି, କ'ଣ ଅଛି। ସମ୍ପୂର୍ଣ୍ଣ ମୁଁ ଶୁଖିଲା ଭାଜିନି, ତାକୁ ଟିକେ ଜୁକଜୁକିଆ ଟାଇପ୍ର କରିଛି, ଯାହାକି ଖାଇବା ପାଇଁ ବହୁତ ଭଲ ଲାଗେ ରୁଟି ପାଇଁ। ଆଉ ରୁଟିରେ ତ ପୁରା ଶୁଖିଲା ଭଜା ଖାଇ ହେବନି, ତା ସହିତ ଡାଲି ଫାଲି ନହେଲେ କିଛି ଖାଇ ହେବନି। ଆପଣ ଦେଖନ୍ତୁ, ଯେକୌଣସି ଭାତ, ଗରମ ଭାତ, ପଖାଳ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ କହିଦେବେ। ସେ ପର୍ଯ୍ୟନ୍ତ ରଖୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଦେଖା ହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।